ଯାତ୍ରାରେ ପାଲା ଚାଲିଛି, ସଂସ୍କୃତି ବିଭାଗ ଆଖି ବୁଜିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ 60ଟି ଯାତ୍ରା ପାର୍ଟି ସକ୍ରିୟ ରହିଛି। ପ୍ରାୟ 22 ଜଣ ମାଲିକଙ୍କ ହାତରେ ରହିଛି ଏସବୁ ଯାତ୍ରା ପାର୍ଟି। ବର୍ଷ ତମାମ ଯାତ୍ରା କରିବା ପରେ ବର୍ଷକୁ 180 କୋଟି ଲାଭ କରୁଛନ୍ତି ଯାତ୍ରା ପାର୍ଟି ମାଲିକ। ଜଣେ ଜଣେ କଳାକାରଙ୍କୁ ବର୍ଷକୁ ପାଉଣା ବାବଦକୁ 4ରୁ 5 କୋଟି ଟଙ୍କା ଦେଉଛନ୍ତି ମାଲିକ। ବର୍ଷକୁ କେବଳ କଳାକାର ଓ ଟେକ୍ନିସିଆନଙ୍କ ପେମେଣ୍ଟ ବାବଦରେ ଖର୍ଚ୍ଚ 10 କୋଟି। ଗୋଟିଏ ଗୋଟିଏ ପାର୍ଟିରେ 100ରୁ 200 ଜଣ କାମ କରନ୍ତି। ଅର୍ଥାତ୍ ଯାତ୍ରା ଉପରେ ପ୍ରାୟ 12,000 କଳାକାର ଓ ଟେକ୍ନିସିଆନ ନିର୍ଭରଶୀଳ। ଏଥିରୁ ବୁଝାପଡୁଛି ଯେ ମନୋରଞ୍ଜନର ଗୋଟିଏ ପ୍ରମୁଖ ମାଧ୍ୟମ ପାଲଟିଥିବା ଯାତ୍ରା ସହ କୋଟି କୋଟି ଟଙ୍କା ଓ ହଜାର ହଜାର ଲୋକଙ୍କ ସମ୍ପୃକ୍ତି ରହିଛି। ଅଥଚ ଯାତ୍ରାକୁ କଳାର ସ୍ୱୀକୃତି କିମ୍ବା ଶିଳ୍ପର ମାନ୍ୟତା ମଧ୍ୟ ମିଳିନାହିଁ।
ଆମେ ମଣିଷ, ଆମେ ଗୋଟେ ପରମ୍ପରାକୁ ବଞ୍ଚଉଛୁ, ଯିଏ କାମ କରୁଛି ସେ ମଣିଷ, ଏ ବିଚାର ତାଙ୍କ ପାଖରେ ରହିବା ଉଚିତ। ଯିଏ କାମ କରୁଛନ୍ତି ଆମେ ବ୍ଲାକମେଲିଂ କରିବୁନି। ଆଜି 5 ଟଙ୍କା, ଆଉ ଜଣେ ଯୋଉ ଡାକୁଛି ସେ 10 ଟଙ୍କା କରିଦେବୁ, କାଲି ଆଉ ତାପରଦିନ 15 ଟଙ୍କା ରେଟ୍ କରିଦେବୁ, ମାଲିକକୁ 11 ମୋଟ ହଇରାଣ କରିବୁ। ସେମାନଙ୍କ ପାଖରେ ସେ ମାନସିକତା ନ ରହିବା ଦରକାର।
ଯଦି ପ୍ରପରଲି ଇନଭେଷ୍ଟିଗେସନ ନ ହୁଏ, ତାହେଲେ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ନରିପଣ୍ଡା ସହିତ ଅଛନ୍ତି ତାକୁ ନ୍ୟାୟ ଦେବା ପାଇଁ, ଏବଂ ଭାରପ୍ରାପ୍ତ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି ଯେ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସତ୍ୟାସତ୍ୟ ସାମ୍ନାକୁ ଆଣନ୍ତୁ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଜଲିଉଡର ତିନି ଚର୍ଚ୍ଚିତ ଚେହେରା। ମଞ୍ଚ ଉପରେ ନିଜର ନିଖୁଣ ଅଭିନୟ ପାଇଁ ଏମାନେ ଦର୍ଶକଙ୍କ ଅନେକ କରତାଳି ସାଉଁଟିଛନ୍ତି। ହେଲେ ଗତ କିଛିଦିନ ହେଲା ଏମାନଙ୍କୁ ନେଇ ଭିନ୍ନ ଚର୍ଚ୍ଚା। ପୀୟୁଷ ତ୍ରିପାଠୀ ଦୁଇଟି ଯାତ୍ରା ପାର୍ଟିରୁ ଅଗ୍ରିମ ଟଙ୍କା ନେଇ ବିବାଦ ଘରକୁ ଆସିଥିଲେ ଜଲିଉଡ ଖଳନାୟକ ପୀୟୁଷ ତ୍ରିପାଠୀ। ପରେ ଭୁବନେଶ୍ୱର ଏକ ହୋଟେଲରେ ଦୁଇ ମାଲିକଙ୍କୁ ଟଙ୍କା ଫେରାଇ ଗଣମାଧ୍ୟମର ଶିରୋନାମା ପାଲଟିଲେ। ନରିପଣ୍ଡା, ହାସ୍ୟ ଅଭିନେତା ନରିପଣ୍ଡା ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ମାଲିକ ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା କହିବା ପରେ ତାଙ୍କୁ ବ୍ୟାନ୍ କରିଛି ଯାତ୍ରା ମାଲିକ ସଂଘ। ନମିତା ଭୂଇଁଆ, ନରୀଙ୍କୁ ସମର୍ଥନ କରିବାରୁ ଯାତ୍ରା ଅଭିନେତ୍ରୀ ନମିତା ଭୂଇଁଆଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଆମକୁ ଗୋଟେ ମାନ୍ୟତା ଦିଆଯାଉ, ଆଉ କିଛି ଆମେ ମାଗୁନୁ। ଆମର ମାନ୍ୟତାଟା ଆମ ଦିଆଯାଉ ଗାଇଡଲାଇନ ଭିତରେ, ସେତିକିଟା ଆମର ଦରକାର, ସେତିକିଟା ବି ଦଉନାହାନ୍ତି। କିନ୍ତୁ ଯାତ୍ରାକୁ ନେଇ ରାଜନୀତି।
ମୁଁ ତ ମୋ ସମସ୍ୟା ଆଗରୁ ଜଣାଇ ସାରିଛି, ସମସ୍ୟାର ସମାଧାନ କେମିତି ହେବ, କେଉଁ ହିସାବରେ କ'ଣ ହେବ, ସେ କଥା ଆମ ସଂଘ ସମ୍ପୂର୍ଣ୍ଣ ନେଇଛି ମୁଣ୍ଡକୁ।
ମାଲିକ ଓ କଳାକାରଙ୍କ ମଧ୍ୟରେ ମହାଭାରତ ପରେ ଭୁବନେଶ୍ୱରରେ ବସିଥିଲା ଯାତ୍ରା କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ନରିପଣ୍ଡାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ପରବର୍ତ୍ତୀ ବୈଠକରେ ସ୍ଥିର ହେବ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସବୁଠୁ ବଡ଼ ମନୋରଞ୍ଜନ ଜଗତ କୁହାଯାଉଥିବା ଯାତ୍ରାକୁ କେବେ ସଂସ୍କୃତି ବିଭାଗ ଅଧୀନକୁ ଆଣିବେ ସରକାର? କେବେ ଯାତ୍ରା ପାଇଁ ଜାରି ହେବ ଗାଇଡଲାଇନ ଓ ସେନ୍ସର? ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।